ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ମନ୍ଦିର ସହିତ ଅନେକ ତୀର୍ଥ ପୁଷ୍କରିଣୀ ମଧ୍ୟ ରହିଛି। ସେସବୁ ତୀର୍ଥ ପୁଷ୍କରିଣୀ ଆମର ଜଗନ୍ନାଥ ମନ୍ଦିର ନିର୍ମାଣ ପୂର୍ବରୁ ମଧ୍ୟ ସେଠାରେ ସେ ସମସ୍ତ ଅବସ୍ଥାପିତ ହୋଇକରି ଅଛନ୍ତି ଏବଂ ତାହା ମଧ୍ୟ ତୀର୍ଥର ମାନ୍ୟତା ମଧ୍ୟ ଲାଭ କରିଛି। ସେହିସବୁ ନଦୀ ବା ପୁଷ୍କରିଣୀର ତାଙ୍କର ଯେଉଁ ଜଳ, ସେ ଅତ୍ୟନ୍ତ ପବିତ୍ର ଏବଂ ସେଥିରେ ଯେଉଁ ସ୍ନାନ କଲେ ଅନେକ ପାପ କ୍ଷୟ ହୁଏ ବୋଲି ମଧ୍ୟ ଲୋକମାନଙ୍କର ବିଶ୍ୱାସ ରହିଛି। ଏବଂ ସେଇ ଯେଉଁ ପୂର୍ଣ୍ଣ ଯେଉଁ ସରୋବର କିମ୍ବା ଯେଉଁ ନଦୀରେ ବା ଆମର ତ ମହୋଦଧି ତ ଅତ୍ୟନ୍ତ ପବିତ୍ର ଭାବରେ ବିବେଚନା କରାଯାଏ। ତା ସହିତ ଆହୁରି ମଧ୍ୟ ଏ ଯେଉଁ ଆମର ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ପବିତ୍ର ସରୋବର ମଧ୍ୟ ରହିଛି। ଇନ୍ଦ୍ରଦ୍ୟୁମ୍ନ ସରୋବର ଠାରୁ ଆରମ୍ଭ କରି ଶ୍ୱେତଗଙ୍ଗା ସେ ଅନ୍ୟତମ। ତେଣୁ ଏଇ ଯେଉଁ ପୁରୀରେ ଥିବା ଏଇ ଯେଉଁ ଶ୍ୱେତଗଙ୍ଗାର ମହାତ୍ମ୍ୟ ସମ୍ପର୍କରେ ଆଜି ଆମେ ଜାଣିବା। ପୁରୀର ଜଗନ୍ନାଥ ମନ୍ଦିରର ପଶ୍ଚିମ ଦିଗରେ ଏଇ ଯେଉଁ ଶ୍ୱେତଗଙ୍ଗା ଏକ ଛୋଟ ପବିତ୍ର କୁଣ୍ଡ। ଆମର ମହାଭାରତ ଅନୁସାରେ ଶ୍ୱେତଗଙ୍ଗା, ଏଇ ଯେଉଁ ଶ୍ୱେତଗଙ୍ଗା ଭଗବାନ ବିଷ୍ଣୁଙ୍କର ନଖରୁ ସୃଷ୍ଟି ହୋଇଛି। ଶ୍ୱେତଗଙ୍ଗା ସିଂହଦ୍ୱାର ଏବଂ ସ୍ୱର୍ଗଦ୍ୱାର ମଧ୍ୟରେ ଅବସ୍ଥିତ। ଏହି ଗଙ୍ଗା ପୃଥିବୀର ତଳ ଭାଗରୁ ଆସିଛି ଏବଂ ଏହାର ଜଳ ଅତ୍ୟନ୍ତ ପବିତ୍ର। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ତୀର୍ଥଯାତ୍ରୀମାନେ ସେମାନେ ସମୁଦ୍ରରେ ସ୍ନାନ କରିବା ପରେ ପୁଣି ଶ୍ୱେତଗଙ୍ଗାରେ ସ୍ନାନ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ବିଶ୍ୱାସ କରାଯାଏ ଯେ ଶ୍ୱେତଗଙ୍ଗା ଏବଂ ଗଙ୍ଗା ନଦୀ ମଧ୍ୟରେ ଏକ ଅଭ୍ୟନ୍ତରୀଣ ସମ୍ପର୍କ ରହିଛି। ଏହି ପୁଷ୍କରିଣୀର କୂଳରେ, ଏଇ ଯେଉଁ ଶ୍ୱେତଗଙ୍ଗା ପୁଷ୍କରିଣୀର କୂଳରେ ଶ୍ୱେତମାଧବ ଏବଂ ମତ୍ସ୍ୟ ମାଧବଙ୍କର ଉଦ୍ଦେଶ୍ୟରେ ଦୁଇଟି ଛୋଟ ମନ୍ଦିର ମଧ୍ୟ ଅଛି। ଏବଂ ଶ୍ରୀକ୍ଷେତ୍ର ଧାମର ଏଇ ଯେଉଁ ପଞ୍ଚତୀର୍ଥ ମଧ୍ୟରୁ ଏଇ ଯେଉଁ ଶ୍ୱେତଗଙ୍ଗା ମଧ୍ୟ ଅନ୍ୟତମ ଗୋଟେ। ଏଇ ଯେଉଁ ବଡ଼ ପବିତ୍ର ସ୍ନାନକୁଣ୍ଡ, ଯାହାକି ଗଙ୍ଗା ମାତା ମଠର ଠିକ୍ ବିପରୀତରେ ଅବସ୍ଥିତ। ଏଇ ଯେଉଁ ବଡ଼ ପବିତ୍ର ସ୍ନାନକୁଣ୍ଡ ଗଙ୍ଗା ମାତା ମଠର ଠିକ୍ ବିପରୀତରେ ଅବସ୍ଥିତ। ପୁରୀର ଯେଉଁ ବାସିନ୍ଦାମାନଙ୍କର ବିଶ୍ୱାସ, ସେମାନେ ବିଶ୍ୱାସ କରନ୍ତି ଯେ ଗଙ୍ଗାଦେବୀ ଏଠାରେ ବ୍ୟକ୍ତିଗତ ଭାବରେ ବାସ କରନ୍ତି, ଯାହା ଯୋଗୁଁ ପୁଷ୍କରିଣୀ କେବେ ଶୁଖିଯାଏ ନାହିଁ। ଏଇ ଯେଉଁ ଶ୍ୱେତଗଙ୍ଗା ଶ୍ରୀକ୍ଷେତ୍ର ଧାମର ପଞ୍ଚମୁକ୍ତି ତୀର୍ଥ ମଧ୍ୟରୁ ଗୋଟିଏ। ଏହି ବଡ଼ ପବିତ୍ର ସ୍ନାନକୁଣ୍ଡଟି ଗଙ୍ଗା ମାତା ମଠର ଠିକ୍ ବିପରୀତରେ ଅବସ୍ଥିତ। ପୁରୀ ବାସିନ୍ଦାମାନେ କହନ୍ତି ଯେ ଏଇ ଯେଉଁ ଗଙ୍ଗାଦେବୀ ଏଠାରେ ବ୍ୟକ୍ତିଗତ ଭାବରେ ଶ୍ୱେତଗଙ୍ଗା ରୂପରେ ସେ ବାସ କରନ୍ତି, ଯାହାଦ୍ୱାରା ସେ ନିୟମିତ ଦର୍ଶନ କରିପାରିବେ, ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବା ସେ କରିପାରିବେ। ତେଣୁ ଗଙ୍ଗା ଠାରୁ ଭିନ୍ନ ନ ହେବାରୁ ଏଇ ଯେଉଁ ପୁଷ୍କରିଣୀ କେବେ ଶୁଖିଯାଏ ନାହିଁ। ତେଣୁ କୁହାଯାଏ ଯେ ଯେକୌଣସି କାରଣରୁ ସମସ୍ତ ଜଳ ବାହାର କରି ଦିଆଗଲେ ମଧ୍ୟ ଏଇ ଯେଉଁ କୁଣ୍ଡଟି ସେ ସ୍ୱୟଂଚାଳିତ ଭାବରେ ବା ସ୍ୱଚାଳିତ ଭାବରେ ଅଳ୍ପ ସମୟ ମଧ୍ୟରେ ସେ ପୁଣି ତାହା ପୂରଣ ହୋଇଯାଏ। ତେଣୁ ଏଇ ଯେଉଁ ଶ୍ୱେତଗଙ୍ଗାର ତା'ର ମାହାତ୍ମ୍ୟ ଏଇଭଳି। ଏଇ ଜଳ ଅତ୍ୟନ୍ତ ପବିତ୍ର। ଏଇ ଜଳରେ ସ୍ନାନ କଲେ ସମସ୍ତ ପାପ ନାଶ ହୁଏ ବୋଲି ମଧ୍ୟ, ଯେଭଳି ଭାବରେ ଗଙ୍ଗା ଯେଭଳି ଭାବରେ ସମସ୍ତ ପାପକୁ ଧୋଇନିଏ, ସମସ୍ତ ମଣିଷର ସମସ୍ତ ପାପ ତାପକୁ ଧୋଇନିଏ, ସେଭଳି ଶ୍ୱେତ ଗଙ୍ଗାରେ ମଧ୍ୟ ସ୍ନାନ କଲେ ସେ ମଧ୍ୟ ଏଇ ଯେଉଁ ଗଙ୍ଗା, ସ୍ୱୟଂ ଗଙ୍ଗା ମଧ୍ୟ ଏଠାରେ ଆବିର୍ଭୂତ ହୋଇଛନ୍ତି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେ ଏଠାରେ ବିରାଜମାନ କରୁଥିବା ମଧ୍ୟ କୁହାଯାଏ, ଯାହାଫଳରେ କି ଏହାର ନାମକରଣ ସେଇଥିପାଇଁ କୁହାଯାଇଛି ଶ୍ୱେତଗଙ୍ଗା। ତେଣୁ ଏଇ ଯେଉଁ ଗଙ୍ଗା ଏବଂ ଶ୍ୱେତଗଙ୍ଗା ମଧ୍ୟରେ ଏଇଭଳି ଭାବରେ ଅଭ୍ୟନ୍ତରୀଣ ସମ୍ପର୍କ ରହିଛି। ଏହି ପୁଷ୍କରିଣୀ କୂଳରେ ଶ୍ୱେତମାଧବ ରହିଛନ୍ତି। ମତ୍ସ୍ୟ ମାଧବଙ୍କ ଉଦ୍ଦେଶ୍ୟରେ ଦୁଇଟି ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଏବଂ ଶ୍ରୀକ୍ଷେତ୍ର ଧାମର ଏଇ ଯେଉଁ ପଞ୍ଚତୀର୍ଥ ମଧ୍ୟରୁ ଏଇ ଯେଉଁ ଶ୍ୱେତଗଙ୍ଗା ହେଉଛି ଅନ୍ୟତମ। ଏଇ ଯେଉଁ ବଡ଼ ପବିତ୍ର ଏଇ ଯେଉଁ ସ୍ନାନକୁଣ୍ଡ, ଯାହାକି ଗଙ୍ଗା ମାତା ମଠର ଠିକ୍ ବିପରୀତ ଦିଗରେ ଅବସ୍ଥିତ। ତେଣୁ ଏଠାରେ ଗଙ୍ଗା ଦେବୀ ଏଠାରେ ବ୍ୟକ୍ତିଗତ ଭାବରେ ସେ ବାସ କରନ୍ତି, ଯାହା ଯୋଗୁଁ ଏଇ ଯେଉଁ ପୁଷ୍କରିଣୀର ଜଳ କେବେ ହେଲେ ଶୁଖିଯାଏ ନାହିଁ। ତେଣୁ ଯେତେ ତାଙ୍କର ଜଳକୁ ନିଗିଡ଼ି ଦେଲେ ମଧ୍ୟ ସେ ଆପେ ଆପେ ସେଇ ଯେଉଁ କୁଣ୍ଡଟି ପୂର୍ଣ୍ଣ ହୋଇଯାଏ। ତେଣୁ କୁହାଯାଏ ଯେ ଗଙ୍ଗା ମାତା, ଗଙ୍ଗା ଦେବୀ ଏଠାରେ ବ୍ୟକ୍ତିଗତ ଭାବରେ ଏଇ ଯେଉଁ ଶ୍ୱେତ ଗଙ୍ଗା ରୂପରେ ସେ ବାସ କରନ୍ତି, ଯାହାଦ୍ୱାରା କି ସେ ନିୟମିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ସେ ଦର୍ଶନ କରିପାରିବେ, ତାଙ୍କର ସେବା କରିପାରିବେ। ତେଣୁ ଗଙ୍ଗା ଠାରୁ ଭିନ୍ନ ନ ହେବାରୁ ଏହି ପୁଷ୍କରିଣୀ କେବେ ଶୁଖେ ନାହିଁ। ତେଣୁ ଯେକୌଣସି କାରଣରୁ ସମସ୍ତ ଜଳ ବାହାର କରି ଦିଆଗଲେ ମଧ୍ୟ ଏଇ ଯେଉଁ କୁଣ୍ଡଟି ସ୍ୱୟଂଚାଳିତ ଭାବରେ ଅଳ୍ପ ସମୟ ମଧ୍ୟରେ ସେ ପୁନଃ ପୂରଣ ହୋଇଯାଇଥାଏ।